ରସାଳିଆ ରସୁଆ ମାଲପୁଆ ଦେଖିବା ପାଇଁ ଯେତିକି ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ସେତିକି ସୁଆଦିଆ ହେଇଥିଲା। ଭିତରୁ ପୁରା ରସ ଭରିକି ଥିଲା ଆଉ ଉପରୁ ବହୁତ କ୍ରିସ୍ପି ଲାଗୁଥିଲା ଖାଇବା ପାଇଁ। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆପଣ ଦେଖିକି ଜାଣିପାରୁଥିବେ ଯେ କେତେ ରସୁଆ ହେଇଛି ଆଉ ଭିତରୁ ମଧ୍ୟ ରସ ପୁରା ଭରିକି ରହିଥିଲା। ତ ଆପଣ ଯେକୌଣସି ପୂଜା ବ୍ରତରେ ଏହି ରେସିପିଟିକୁ ବନେଇକି ଖାଇପାରିବେ। ନାହିଁ ତ ଯଦି ମିଠା ଖାଇବା ପାଇଁ ଇଚ୍ଛା ହେଉଛି, ତେବେ ଏହି ରେସିପିଟିକୁ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରିବେ। ତ ଏବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଜିର ରେସିପି ବନେଇବା ପାଇଁ ପ୍ରଥମେ କ'ଣ କରିଛି ନା, ମୁଁ ଏମିତି ଗୋଟେ କପ୍ ଏଠି ଅଟା ନେଇଯାଇଛି। ଗ୍ରାମ ହିସାବରେ 200 ଗ୍ରାମ ଅଛି। ତ ଅଟା ଦେଇ ସାରିଲା ପରେ କ'ଣ କରିବା ନା, ଆପଣ ଚାହିଁଲେ ମଇଦାରେ ମଧ୍ୟ ବନେଇ ପାରିବେ। ତ ମୁଁ ଏଠି କିନ୍ତୁ ଅଟାରେ ବନେଇକି ଦେଖାଉଛି। ତ ତାପରେ ସେଇ ସେମ୍ କପ୍ରେ ହାଫ୍ କପ୍ ଏଠି ସୁଜି ଦେଇଦେବା ବା 4 ବଡ଼ ଚାମଚ ଏଠି ସୁଜି ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ତାପରେ ଅଳ୍ପ କିଛି ପାନମହୁରି ଦେଇଦେବେ, ଅଳ୍ପ କିଛି ଗୁଜୁରାତି ଗୁଣ୍ଡ ଏବଂ 2ରୁ 3 ଚାମଚ ଆପଣ ଏଠି ଚିନି ଦେଇଦେବେ। ତାଠୁ ଅଧିକ ବିଲକୁଲ ବି ଦେବେ ନାହିଁ। ତାପରେ କ'ଣ କରିଛି ନା, ସେଇ କପ୍ରେ ଗୋଟେ କପ୍ ଏଠି ମୁଁ ଛେନା ଦେଇଦେଇଛି। ତ ଘରେ ବନେଇଥିବା ଛେନା ମୁଁ ଏଠି ନେଇଛି। ତ ସବୁ ଜିନିଷକୁ ଏଇଭଳି ଭାବେ ଦେଇସାରିଲା ପରେ ଚାମଚ ସାହାଯ୍ୟରେ କ'ଣ କରିବେ ନା, ଏମିତି ଟିକେ ମିଶାଇ ନେବେ। ତାପରେ କ'ଣ କରିବେ ନା, ତାପରେ ଏଠି କ୍ଷୀର ଆଡ଼୍ କରିନେବେ। ତ ମୁଁ ଏଠି ଆଗରୁ ବଏଲ୍ କରିକି ରଖି ନେଇଥିଲି କ୍ଷୀରକୁ। ତ ଥଣ୍ଡା ହେଲା ପରେ ଏଠି କ୍ଷୀରକୁ ମୁଁ ଦେଇଦେଇଛି। ତ ପ୍ରଥମେ ମୁଁ ଏଠି 2 କପ୍ ଦେଇଦେଇଛି। ତ ଏମିତି ଟିକେ ମିଶାଇ ସାରିଲା ପରେ ମୁଁ ଆଉ ଏଠି ଅଧ କପ୍ କ୍ଷୀର ଦେଇଦେଇଛି। ତ ମୁଁ ଏଠି ଆପଣଙ୍କୁ ଦେଲାବେଳେ ଦେଖେଇବାକୁ ବା ସୁଟ୍ କରିବାକୁ ଏଠି ଭୁଲି ଯାଇଛି। ତ ଟୋଟାଲ୍ ମୋର ଏଠି 2 କପ୍ ବା ତା'ର ଅଧା ହିଁ ଲାଗିଛି କ୍ଷୀର। ଟୋଟାଲ୍ 2.5 କପ୍ ହିଁ କ୍ଷୀର ଲାଗିଛି। ତ ଆପଣଙ୍କୁ ଦେଖିକି ଏଠି ବନେଇବାକୁ ପଡ଼ିବ, କାହିଁକି ନା ବ୍ୟାଟରଟିକୁ ଆପଣ ଏଠି ବେଶୀ ପତଳା କରିବେନି କି ବେଶୀ ମୋଟା ବିଲକୁଲ ବି ରଖିବେ ନାହିଁ। ଆପଣଙ୍କୁ ଏମିତି ବନେଇବାର ଅଛି ବ୍ୟାଟରଟିକୁ। ତ ଏଇଭଳି ଭାବେ ଭଲସେ ଏମିତି ମିଶାଇ ନେବେ। ତାପରେ କ'ଣ କରିବେ ନା, କଭର୍ କରିକି 15ରୁ 20 ମିନିଟ୍ ରଖିନେବେ, କାହିଁକି ନା ଯେହେତୁ ସୁଜି ଦେଇଛନ୍ତି, ସୁଜି ଟିକେ ଫୁଲିବ। ତ ଆପଣ ଯଦି ଏହି ପ୍ରୋସେସ୍ରେ ବନାଉଛନ୍ତି, ଆପଣଙ୍କର ମାଲପୁଆଟି ପୁରା ପରଫେକ୍ଟ ବନିବ ଆଉ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିବ। ତ ଏହିଭଳି ଭାବେ ମୁଁ ଏମିତି ମିଶାଇ ନେଇଛି। ତ ମିଶାଇ ସାରିଲା ପରେ ମୁଁ କଭର୍ କରିକି ସାଇଡ଼୍ରେ ଏବେ ରଖିନେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏବେ ଶିରା ବନେଇବା ପାଇଁ ମୁଁ ଏଠି କ'ଣ କରିଛି ନା, ଏମିତି ଗୋଟେ ମିଡ଼ିୟମ୍ ସାଇଜ୍ର ଗିନା ନେଇଯାଇଛି ଏବଂ ସେଇ ଗିନାରେ ଗୋଟେ ଗିନା ମୁଁ ଏଠି ଚିନି ନେଇଯାଇଛି। ତ ଚିନି ମୁଁ ଏଠି ଗୋଟେ ଗିନା ଦେଇଛି ଏବଂ ସେହି ଗିନାରେ ମୁଁ ଗୋଟେ ଗିନା ପାଣି ଦେଇଦେଇଛି ଏବଂ ତା'ର ଅଧା ପାଣି ଦେଇଦେଇଛି। ତାମାନେ ମୁଁ ଏଠି ଦେଢ଼ ଗିନା ହିଁ ପାଣି ଦେଇଦେଇଛି। ତ ପାଣି ଦେଇକି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ ଏବଂ ଶିରାଟିକୁ ଏମିତି ଫୁଟିବାକୁ ଦେବେ। ତ ଏବେ ଅଳ୍ପ କିଛି ମୁଁ ଏଠି ଗୁଜୁରାତିର ଗୁଣ୍ଡ ଦେଇଦେଇଛି ଭଲ ସ୍ମେଲ୍ ପାଇଁ। ତ ଏତିକି ଜିନିଷକୁ ଦେଇକି ଆପଣ ଶିରାଟିକୁ ଏମିତି ବନେଇ ନେବେ। ତ ଶିରା ବନେଇଲା ବେଳେ ଆପଣଙ୍କୁ ଏଠି ଗୋଟେ ଜିନିଷ ଧ୍ୟାନ ରଖିବାକୁ ପଡ଼ିବ, ଶିରାକୁ ବେଶୀ ଗାଢ଼ କରିବେ ନାହିଁ। କେବଳ ହାତକୁ ଟିକେ ଚିପଚିପା ଲାଗିବା ଦରକାର, ଯେମିତିକି ତେଲ ବା ମହୁ ସେମିତି ହିଁ ଲାଗିବା ଦରକାର। ତ ଏବେ ମଝିରେ ମୁଁ ଟିକେ ଚେକ୍ କରିନେଇଥିଲି, ତ ଯେହେତୁ ହେଇନଥିଲା, ଏବେ ଆଉ ଟିକେ ଚେକ୍ କରିନେବା। ଏବେ ଦେଖନ୍ତୁ, ହାତକୁ ଚିପଚିପା ଲାଗୁଛି, ତାମାନେ ହେଇ ଆସିଲାଣି। ତ ଏବେ କ'ଣ କରିବା ନା, ଗ୍ୟାସ୍ ଅଫ୍ କରିନେବା ଏବଂ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଗ୍ୟାସ୍ ଅଫ୍ କରିନେଇଛି। ତାପରେ କ'ଣ କରିବା ନା, ତାପରେ ଏପଟ ସାଇଡ଼୍ରେ ଆ ଭିତରେ ଆମର 15ରୁ 20 ମିନିଟ୍ ହେଇଯାଇଛି। ବ୍ୟାଟରଟି ଦେଖନ୍ତୁ କେତେ ସୁନ୍ଦର, ଏବେ ସୁଜିଟି ମଧ୍ୟ ଫୁଲି ଯାଇଛି। ଆଉ ବ୍ୟାଟରଟି ଆପଣଙ୍କର ଏମିତି ହିଁ ରହିବା ଦରକାର, ଯେମିତିକି ଡଙ୍କିରୁ ବ୍ୟାଟରଟି ଏମିତି ସଙ୍ଗେ ସଙ୍ଗେ ପଡ଼ିଯାଉଥିବ, ସେମିତି ହିଁ ରଖିବା ଦରକାର। ତାଠୁ ଅଧିକ ବିଲକୁଲ ବି ରଖିବେ ନାହିଁ। ଯଦି ଆପଣଙ୍କର ବ୍ୟାଟରଟି ଟିକେ ଥିକ୍ ହେଇଯାଇଛି, ଆପଣ ଏଠି ଚାହିଁଲେ କ୍ଷୀର କିମ୍ବା ଟିକେ ପାଣି ଏଠି ଦେଇପାରିବେ। ତ ଏବେ ଏପଟ ସାଇଡ଼୍ରେ ମୁଁ ଏମିତି କିଛି ତେଲ ଗରମ କରି ନେଇଥିଲି, ତେଲ ବି ମଧ୍ୟ ଗରମ ହେଇ ଆସିଲାଣି। ତ ଏବେ କ'ଣ କରିବେ ନା, ଗୋଟେ ଡଙ୍କି ନେଇକି ଏମିତି ଦେଇଦେବେ। ଦେଖନ୍ତୁ, ଡଙ୍କିରେ ଦେବା ମାତ୍ରେ କେମିତି ପଡ଼ିଯାଉଛି। ତ ଏମିତି ଆପଣଙ୍କର ବ୍ୟାଟରଟି ହେବା ଦରକାର। ତ ଯେହେତୁ ଗୋଟେ ହେଇ ଆସିଲାଣି, ମୁଁ ସାଇଡ଼କୁ ଏମିତି ସାଇଡ଼୍ କରି ନେଇଛି ଏବଂ ଅନ୍ୟପଟ ସାଇଡ଼କୁ ଓଲଟେଇ ନେଇଛି। ତ ଏହିଭଳି ଭାବେ ଆପଣ ଗୋଟେ ଗୋଟେ କରିକି ପକାଇ ନେବେ, ଏକାବେଳକେ ବିଲକୁଲ ବି ପକାଇବେ ନାହିଁ। ତ ଏମିତି ଗୋଟେ ପଟ ସାଇଡ଼୍ ହେଇ ଆସିଲେ ଅନ୍ୟପଟ ସାଇଡ଼କୁ ଏମିତି ଓଲଟେଇ ନେବେ। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଠି ମିଡ଼ିୟମରେ ରଖିଥିବେ।
ତ ଏଇଭଳି ଭାବେ ଦୁଇ ପଟ ସାଇଡ଼କୁ ଏମିତି ଏପଟ ସେପଟ କରିକି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ବା ଦୁଇ ପଟ ସାଇଡ଼୍ ଏମିତି ଲାଲ ହେଲା ପର୍ଯ୍ୟନ୍ତ ଆପଣ ଏମିତି ଭାଜି ନେବେ। ତ ଏବେ ହେଇ ଆସିଲାଣି। ଏବେ ମୁଁ ପ୍ଲେଟ୍କୁ ବାହାର କରି ନେଇଛି ଏବଂ ସେଇ ସେମ୍ ପ୍ରୋସେସ୍ରେ ଆପଣଙ୍କୁ ଏଇଭଳି ଭାବେ ଏମିତି ବନେଇବାକୁ ପଡ଼ିବ। ତ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ଇନଷ୍ଟା କିମ୍ବା ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫଲୋ ତ ନିଶ୍ଚିନ୍ତ କରିବେ। ତ ଆର ପଟ ସାଇଡ଼୍ରେ ମୁଁ ଏମିତି କିଛି ଛାଣିକି ରଖି ନେଇଥିଲି ତେଲରୁ। ତ ଏବେ କ'ଣ କରିବା ନା, ଯଦି ଆପଣଙ୍କର ଶିରାଟି ଥଣ୍ଡା ହେଇଯାଇଛି, ତେବେ ଆପଣ ଅଳ୍ପ ଟିକେ ହାଲକା ଉଷୁମ କରିନେବେ ଗ୍ୟାସ୍ ଅନ୍ କରି। ତାପରେ ଏମିତି ଶିରାରେ ଦେଇଦେବେ। ତ ଶିରାରେ ଦେଇସାରିଲା ପରେ କ'ଣ କରିବେ ନା, ଆପଣ ବାହାର କରିକି ଗୋଟେ ପ୍ଲେଟ୍କୁ ରଖିନେବେ। ତ ଏଇଭଳି ଭାବେ ଏମିତି ଶିରାରେ ମୁଁ ଦେଇଦେଇଛି। ଏବେ ଦେଖନ୍ତୁ, ଆପଣଙ୍କର ମାଲପୁଆ ଏଠି ପ୍ରସ୍ତୁତ ହେଇଯାଇଛି ଆଉ ଶିରା ବି ମଧ୍ୟ ଭିତରକୁ ପୁରା ସୋକ୍ କରିଥିଲା ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗୁଥିଲା। ଆପଣ ଯଦି ଏହି ପ୍ରୋସେସ୍ରେ ବନାଉଛନ୍ତି, ତେବେ ପରଫେକ୍ଟ ବନିବ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ନିଶ୍ଚିନ୍ତ ଏଇ ରେସିପିଟିକୁ ବନେଇବେ ଏବଂ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରିବେ। ତ ଆଜିର ଏଇ ରସୁଆ ମାଲପୁଆ ଆପଣଙ୍କର ପ୍ରସ୍ତୁତ ହେଇଯାଇଛି। ଆପଣ ଚାହିଁଲେ ଏହି ରେସିପିଟିକୁ ଓଷା ବ୍ରତରେ ବନେଇକି ଖାଇପାରିବେ। ତ ଆଜିର ଏଇ ଛେନା ମାଲପୁଆ ରେସିପି ଆପଣଙ୍କର ପ୍ରସ୍ତୁତ ହେଇଯାଇଛି। ଆଜିର ଏହି ରେସିପି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ଅନୁଭୂତି ନିଶ୍ଚିନ୍ତ ମୋ ସହିତ ସେୟାର କରିବେ। ତ ଆଜି ପାଇଁ ଏତିକି। ମୁଁ ଆପଣମାନଙ୍କ ପାଖକୁ ଆଉ ଗୋଟିଏ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।